ରାସ୍ତା ନିର୍ମାଣରେ ଚଞ୍ଚକତା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିନବ ଉପାୟରେ ପ୍ରତିବାଦ ଜଣାଇଲେ ଉତିକଣ ସଂଗ୍ରାମ ପରିଷଦ ସଭାପତି ପ୍ରଶାନ୍ତ ମହାନ୍ତି। ପଟ୍ଟାମୁଣ୍ଡାଇ 16 ନମ୍ବର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଶାସନରୁ ବନ୍ତପାଟଣା ପର୍ଯ୍ୟନ୍ତ ବାମ ପାର୍ଶ୍ୱ କେନାଲ ବନ୍ଧ ରାସ୍ତାକୁ ନୂତନ ଭାବରେ ପିଚୁ କାମ ଚାଲିଛି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଏହି ରାସ୍ତା କାର୍ଯ୍ୟରେ ସରକାରୀ ଭାଗମାପକୁ ସମ୍ପୂର୍ଣ୍ଣ ବେଖାତିର କରି ଠିକାଦାର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା କାମରେ WMM ଜାଗାରେ କେବଳ ମାଟି ମିଶ୍ରିତ କିଛି ପଥର ଗୁଣ୍ଡ ପକାଇ ତା ଉପରେ ପିଚୁ କରାଯାଉଛି। ପ୍ରତିବାଦରେ ପରିଷଦର ସଭାପତି ପ୍ରଶାନ୍ତ ମହାନ୍ତି ମାଳିପୁର ବଜାର ସ୍ଥିତ ଏକ ଘରେ ନିଜକୁ ଆବଦ୍ଧ କରି ରଖିବା ସହିତ ଆତ୍ମାହୁତି ଦେବାକୁ ଧମକ ଦେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ପଠାଯାଇଥିଲା। ତେବେ ପ୍ରକଳ୍ପ କାର୍ଯ୍ୟରେ ହୋଇଥିବା ଠକେଇ ଅଭିଯୋଗରେ ତଦନ୍ତ କରାଯିବା ଏବଂ ତଦନ୍ତ ଶେଷ ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବା ତହସିଲଦାର ଜଳସମ୍ପଦ ବିଭାଗ ସହ ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନରେ କହିଥିଲେ। ଏହାପରେ ଆବଦ୍ଧ କୋଠରୀ ମଧ୍ୟରୁ ସଂଗ୍ରାମ ପରିଷଦର ସଭାପତି ପ୍ରଶାନ୍ତ ମହାନ୍ତିଙ୍କୁ ପ୍ରଶାସନିକ ଅଧିକାରୀ ଉଦ୍ଧାର କରିଥିଲେ। ପରେ ତହସିଲଦାର, ଗ୍ରାମାଞ୍ଚଳ ଥାନା ଅଧିକାରୀ ଓ ଅନ୍ୟାନ୍ୟ ପଦାଧିକାରୀମାନେ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହୋଇଛି।
ପ୍ରଶାନ୍ତ ମହାନ୍ତି, ଉତିକଣ ସଂଗ୍ରାମ ପରିଷଦ ସଭାପତି।
ଆପଣ ଆଜି ଅନଶନ କରିଥିଲେ ଗୋଟେ ନିଆରା ଢଙ୍ଗରେ, କ'ଣ ସେ ଉପାୟ ଥିଲା ଆଉ କାହିଁକି ଏମିତି କଲେ?
ଆଜ୍ଞା, ଆମର ସେ ଯେଉଁ 16 ନମ୍ବର କେନାଲରେ ଯେଉଁ ରୋଡ଼ଟା ତିଆରି ହେଉଛି ବର୍ତ୍ତମାନ, ପିଚୁ ରୋଡ଼ଟେ, ତା ଉପରେ ପ୍ରଥମ ବର୍ଷରୁ, ମାନେ ଗଲା ବର୍ଷ ସେ କାମ ଆରମ୍ଭ ହେଇଥିଲା। ତେଣୁ ସେତେବେଳେ ବି ପିଚୁ କାମ ଆରମ୍ଭ କରିଥିଲେ ଯେତେବେଳେ, ତା'ର କିଛି କୌଣସି ଠିକ୍ ଢଙ୍ଗରେ କାମ କରିନଥିବାରୁ ଗୋଟେ ପିଚୁ ଟ୍ରକ୍ ସେଠି ଲୋଉଟି ପଡ଼ିଥିଲା। ତେଣୁ ସେଇ ହିସାବରେ ଆମେ ଏଥର ତାଙ୍କୁ କହିଥିଲୁ ଯେ ଟିକେ ଭଲରେ କାମ କରନ୍ତୁ, ଯେଉଁ ପିଚୁ ଅଛି ପିଚୁ ସାଇଡ଼କୁ ବର୍ମ ରଖନ୍ତୁ, ଆଉ ଯେଉଁ ମାନେ WM ଆଉ GSB ଯେମିତି ଢଙ୍ଗରେ ପଡ଼ିବା କଥା, ପିଚୁ ଯେଉଁ ହାଇଟ୍ରେ ହେବା କଥା, ସେଭଳି ଭାବରେ କରାଯାଉ ବୋଲି। କିନ୍ତୁ ଆମ କଥା ଜେଇ ବିଲକୁଲ ଶୁଣିନଥିଲେ କି କଣ୍ଟ୍ରାକ୍ଟର ଶୁଣିନଥିଲେ। ସେ ଜବରଦସ୍ତି ସେ କାମ କରିଥିଲେ। ଯେଉଁ ବର୍ମ ରହିବା କଥା, ବିଲକୁଲ କୌଣସି ଜାଗାରେ କେଉଁଠି 4 ଇଞ୍ଚ, କେଉଁଠି 6 ଇଞ୍ଚ ଏଇଭଳିଆ ବର୍ମ ଅଛି।
ଗତକାଲି ଆପଣଙ୍କ ସହିତ କ'ଣ ଘଟିଥିଲା?
ଆଜ୍ଞା, ଆମେ ଅଭିଯୋଗ ଦେଇଥିଲୁ ଗୋଟେ ଯାଇକି, ଯେତେବେଳେ କାମ ଠିକ୍ରେ ନ କଲେ SDOଙ୍କୁ ଗୋଟେ ଅଭିଯୋଗ ଦେଇକି ଆସିଥିଲୁ ଯେ ଆମକୁ କାମ ବିଷୟରେ ଡିଟେଲ୍ସ ଗୋଟେ ଲେଖିକି ଦିଅନ୍ତୁ। ଆମେ ଚାରିଟା ପ୍ରଶ୍ନ ତା ଭିତରେ ରାସ୍ତା ବିଷୟରେ ପଚାରିଥିଲୁ, କିନ୍ତୁ ସିଏ ଆମକୁ ସେ ପ୍ରଶ୍ନର ଉତ୍ତର କିଛି ନ ଦେଇ କାଲି ଜବରଦସ୍ତି କାମ କରେଇଥିଲେ। ଯେତେବେଳେ ତାଙ୍କୁ ପଚାରିଲୁ ଯେ କାହିଁକି କ'ଣ ଏମିତି ହେଲା, ଆପଣ ଆମ ପ୍ରଶ୍ନର ଉତ୍ତର ନ ଦେଇ କେମିତି କାମ କଲେ, ନା କାମ ଠିକ୍ ଅଛି, ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ଏଇଭଳିଆ ଉତ୍ତରଟି ଦେଇଥିଲେ। ଯେତେବେଳେ ସମସ୍ତେ ଆମେ ଛୋଟ ପିଲା ଜଣେ ବି ଦେଖିଲେ କହିବ ସେ ରାସ୍ତାରେ ମାଟି ଉପରେ ପିଚୁ ହେଉଛି, କିନ୍ତୁ ସେ ମେଟେରିଆଲ କେମିତି କ'ଣ ଠିକ୍ ହେଲା?
ଆଜି ତହସିଲଦାର ଆସିଥିଲେ?
ଆଜ୍ଞା।
କ'ଣ ସମାଧାନର ବାଟ ବାହାରିଗଲେ?
ତହସିଲଦାର ଆସିଥିଲେ, କହିଲେ ତାଙ୍କର ଆମକୁ ସେ ଯେଉଁ ଲିଖିତ ଆମେ ମାଗିଥିଲୁ, ସେ ଲିଖିତଟା ସେ ଆମକୁ ଦେବେ, SDO ଦେବେ, ଇରିଗେସନ୍ SDO ଦେବେ। ଯେଉଁ ଚାରିଟି କୋଶ୍ଚିନ୍ ଆମେ ମାଗିଛୁ, ଆଉ ତ RTIରେ ମାଗିଛୁ, ସେଗୁଡ଼ା ଦେଇନାହାନ୍ତି, RTIଟା ପରେ ଦେବେ। କିନ୍ତୁ ଯେଉଁଟା ଆମର ଅଭିଯୋଗ ପତ୍ର ଥିଲା, ସେ ଅଭିଯୋଗ ପତ୍ରର ଚାରିଟା କୋଶ୍ଚିନ୍ ଉତ୍ତର ଦେବେ ସେ ତାଙ୍କର ଲିଖିତ ଭାବରେ, ଏବଂ ତାପରେ ତାଙ୍କର ଯେଉଁ QC control officer ଆସିବେ, ସେ ଚେକ୍ କଲା ପରେ କେମିତି କ'ଣ ଠିକ୍ରେ ହେଇପାରିବ ସେଇ ହିସାବରେ ଗାଁ ବାଲାଙ୍କ ସହିତ ଆଲୋଚନା କରି ସେ କାମ କରିବେ।
ନାଇଁ, ଯେମିତି ତାଙ୍କର ଆଲିଗେସନ୍ ଥିଲା କି ଆରଡ଼ିର କାମ ଠିକ୍ ହେଉନି, ରାସ୍ତା କାମ, ବଟ୍ ସିଏ ଆଗରୁ ଦେଇଥିଲେ, ନୋଟିସ୍ ଦେଇଥିଲେ କି ବସିଥିଲେ ତାଙ୍କ ପାଖରେ, ତାଙ୍କୁ କିଛି ଇନଫର୍ମେସନ୍ ମିଳିନଥିଲା କି କେଉଁ ଲେଭେଲରେ କାମ ହେବା ଦରକାର, କେଉଁ ଲେଭେଲରେ କାମ ହେଉଛି। ବଟ୍ ସିଏ ଆଜି ସେମିତି କରିଥିଲେ, ଯେଉଁଟାକି ଆମ ଦୃଷ୍ଟିରେ ବି ଠିକ୍ ନୁହେଁ। ଆମେ ତ ସେ ତାଙ୍କୁ ବୁଝେଇଥିଲୁ କି ଏମିତି ଆପଣ ସଟର୍ ବନ୍ଦ କରିକି ପେଟ୍ରୋଲ ରଖିକି ବସିବା, ଅନଶନ କରିବା, ଏମିତି କେଉଁଠି ପ୍ରୋଭିଜନ୍ ନାହିଁ, ଆପଣ ନୋଟିସ୍ କରିଥାନ୍ତେ। ସେ ଯାହା ବି ହେଉ ସେ ବୁଝିଲେ, ଏବେ ବାହାରିଲେ। ଆଣ୍ଡ ଆମେ ଇରିଗେସନ୍କୁ ଜଣେଇଛୁ, ଡିପାର୍ଟମେଣ୍ଟକୁ, ତାଙ୍କ SC ସାଙ୍ଗରେ କଥା ହେଇଛୁ, SDO ସାଙ୍ଗରେ କଥା ହେଇଛୁ। ତ ସିଏ ଆମକୁ ଜଣେଇବେ କ'ଣ ତାଙ୍କର ଟେଣ୍ଡର ପାସ୍ ହେଇଛି, କ'ଣ ଥିଲା ତାଙ୍କର କ୍ରାଇଟେରିଆ, କ୍ୱାଲିଟି କଣ୍ଟ୍ରୋଲ କ'ଣ ହେବା ଦରକାର ଆଉ କ'ଣ ଏକ୍ଜିକ୍ୟୁସନ୍ ହେଉଛି ଫିଲ୍ଡରେ, ସେ ଆକର୍ଡ଼ିଂଲି ସେ କାମ ହେବ।
ସେ ରାସ୍ତା କାମଟି ଖୁବ୍ ନିମ୍ନମାନର ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ଆସ ସେମିତି କହିହେବନି, ସେମିତି I estimation ଆମେ କହିପାରିବାନି କ'ଣ ତାଙ୍କର ଏକ୍ଜିକ୍ୟୁସନ୍ ହେଉଛି ଫିଲ୍ଡରେ। ଯାହା ତାଙ୍କର ମିଳିଥିବ ଟେଣ୍ଡର, ତାଙ୍କ କ୍ୱାଲିଟିରେ ଯାହା ଆସୁରାନ୍ସ ଥିବ, ସେଇଟା ଏକ୍ଜିକ୍ୟୁସନ୍ ହେଉଛି ନାହିଁ, ସେମାନେ ଦେଲା ପରେ ଜଣାପଡ଼ିବ କ୍ୱାଲିଟି ଆସୁରାନ୍ସ।
ବିଭାଗୀୟ ଅଧିକାରୀଙ୍କ ଦୁର୍ବ୍ୟବହାରରେ ମାନସିକ ସନ୍ତୁଳନ ହରାଇଛନ୍ତି। ଯଦି ତାଙ୍କର କିଛି ହେଇଥାନ୍ତା ଆଜି ସେ ଘରେ କାହିଁକି ହେଇଥାନ୍ତା ସାର୍?
ନାଇଁ, ସେମିତି ନାଇଁ, ସେମିତି କିଛି ଇନଫର୍ମେସନ୍ ନାହିଁ, ସେମିତି କିଛି ଇନଫର୍ମେସନ୍ ନାହିଁ ଆପଣ ଯେଉଁଟା କହୁଛନ୍ତି।
ସାର୍, ପୀଡ଼ିତାର ଅଭିଯୋଗ ଆସୁଛି ସେ ତାଙ୍କୁ ଆଡ଼ୁ କରି କହିଲେ।
ନାଇଁ, ନାଇଁ, ସେମିତି କିଛି ଇନଫର୍ମେସନ୍ ନାହିଁ, ସେଇଟା ଇନକ୍ୱାରି କରାଯିବ ଯଦି ସେମିତି କିଛି ହେଇଥିବ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।